ସତ କହିବ ସୈତାନ। ପଲିଗ୍ରାଫ ଟେଷ୍ଟରେ ସାମ୍ନାକୁ ଆସିବ ସତ। ଦିଲ୍ଲୀର ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାଲକର ହତ୍ୟା ମାମଲାରେ ସାମ୍ନାକୁ ଆସିବ ସତ। ଅଭିଯୁକ୍ତ ଅଫତାବ ଅମିନ ପୁନାୱାଲାର ବୟାନରେ ତାଳମେଳ ରହୁନଥିବା ଯୋଗୁଁ ତଦନ୍ତରେ ବାଧା ସୃଷ୍ଟି ହୋଇଛି। ଫଳରେ ପଲିଗ୍ରାଫ ଟେଷ୍ଟ ଦ୍ୱାରା ସବୁ ସତ ସାମ୍ନାକୁ ଆଣିବାକୁ ଯୋଜନା କରିଛି ପୋଲିସ। ପଲିଗ୍ରାଫ ଟେଷ୍ଟ କରିବା ପାଇଁ କୋର୍ଟରେ ଆବେଦନ କରିଥିଲା ପୋଲିସ। ଏଥିପାଇଁ ଅନୁମତି ମିଳିଛି। ନଜର ପକାନ୍ତୁ କ'ଣ ଏହି ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟକୁ ଲାଇ ଡିଟେକ୍ଟର ଟେଷ୍ଟ ମଧ୍ୟ କୁହାଯାଏ। ଗୋଟିଏ ମେସିନ୍ ସାହାଯ୍ୟରେ ଏହି ପରୀକ୍ଷା କରାଯାଏ। ଏହି ଟେଷ୍ଟରୁ ଜଣାପଡ଼େ ଯେ ବ୍ୟକ୍ତି ଜଣକ ସତ କହୁଛନ୍ତି ନା ମିଛ। ଟେଷ୍ଟ ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଏହି ମେସିନ୍ ଦ୍ୱାରା ଜାଣିହୁଏ। ହୃତ୍ସ୍ପନ୍ଦନ, ରକ୍ତଚାପ, ଝାଳ ବୋହିବା, ନିଶ୍ୱାସ ପ୍ରଶ୍ୱାସରେ ପରିବର୍ତ୍ତନ ଜଣାପଡ଼େ। ଅପରାଧୀଙ୍କଠାରୁ ସତ ବାହାର କରିବା ପାଇଁ ପଲିଗ୍ରାଫ ଟେଷ୍ଟ କରାଯାଏ। ମିଛ କହିଲେ ହୃତ୍ସ୍ପନ୍ଦନ ଓ ରକ୍ତଚାପରେ ପରିବର୍ତ୍ତନ ଦେଖାଯାଏ। ପଲିଗ୍ରାଫ ଟେଷ୍ଟରୁ ତଥ୍ୟ ନ ମିଳିଲେ ଆଗାମୀ ଦିନରେ ଅଫତାବର ନାର୍କୋ ଟେଷ୍ଟ କରାଯିବ। କୋର୍ଟ ଅଭିଯୁକ୍ତ ଅଫତାବର ନାର୍କୋ ଟେଷ୍ଟ ପାଇଁ ଅନୁମତି ଦେଇଛନ୍ତି। ବଡ଼ ବଡ଼ ସାଂଘାତିକ ଘଟଣାରେ ଅଭିଯୁକ୍ତଙ୍କ ମୁହଁରୁ ସତ ବାହାର କରିବା ପାଇଁ ଏହି ନାର୍କୋ ଟେଷ୍ଟ କରାଯାଇଥାଏ। ତେବେ ଏହି ନାର୍କୋ ଟେଷ୍ଟ କ'ଣ, କିପରି ହୁଏ ନାର୍କୋ ଟେଷ୍ଟ, କ'ଣ ଏହି ପୁରା ପଦ୍ଧତି, ନଜର ପକାନ୍ତୁ। ନାର୍କୋ ଟେଷ୍ଟ ପାଇଁ ଦୁଇ ପ୍ରକାରର ଇଞ୍ଜେକ୍ସନ ଦିଆଯାଏ। ସୋଡିୟମ ପେଣ୍ଟାଥଲ ଓ ସୋଡିୟମ ଆମିଟାଲ ଇଞ୍ଜେକ୍ସନ ଦିଆଯାଏ। 10ରୁ 15 ମିଲିମିଟର ଇଞ୍ଜେକ୍ସନରେ ଦିଆଯାଏ। ହିପ୍ନୋଟିକ୍ ଷ୍ଟେଜ୍ରେ ନାର୍କୋ ପରୀକ୍ଷା କରାଯାଏ। ଅପରାଧୀ ଜଣକ କନସିୟସ୍ ଷ୍ଟେଜ୍ରୁ ସବ୍ କନସିୟସ୍ ଷ୍ଟେଜ୍କୁ ଆସିଯାଏ। ଏହି ସମୟରେ ବ୍ୟକ୍ତି ଜଣକ ଯାହା କହିଥାଏ ତାର ପରିଣାମ କ'ଣ ହେବ ସେ ଜାଣିନଥାଏ। ସେତିକି ଚିନ୍ତା କରିବାର ଶକ୍ତି ତା ପାଖରେ ରହେ ନାହିଁ। ଏହି ସମୟରେ ଫରେନ୍ସିକ୍ ସାଇକୋଲୋଜିଷ୍ଟ ବିଭିନ୍ନ ପ୍ରଶ୍ନ କରନ୍ତି। ସବ୍ କନସିୟସ୍ ଷ୍ଟେଜ୍ରେ ଥିବାରୁ ସେମାନେ ସତ କହନ୍ତି। ଏହି ସମୟରେ ଭିଡିଓ ଓ ଅଡିଓ ରେକର୍ଡିଂ ହେଉଥାଏ। ଏହାକୁ ପ୍ରମାଣ ଆକାରରେ କୋର୍ଟରେ ଉପସ୍ଥାପନ କରାଯାଏ। ସୋଡିୟମ ପେଣ୍ଟାଥଲର ପ୍ରଭାବ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଏହି ସମୟରେ ଅଭିଯୁକ୍ତଙ୍କୁ ବିଭିନ୍ନ ପ୍ରଶ୍ନ କରାଯାଏ। ଦୁଇ ଜଣଙ୍କ ଉପସ୍ଥିତିରେ ଏ ଟେଷ୍ଟ ହୁଏ। କେବଳ ଅଭିଯୁକ୍ତ ଓ ବିଶେଷଜ୍ଞ ଉପସ୍ଥିତ ଥାନ୍ତି।
ଏଥିରେ ଯେଉଁ ଗୋଟେ ଅପରାଧୀକୁ ଗୋଟେ ପ୍ରକାର ଇଞ୍ଜେକ୍ସନ୍ ଦିଆଯାଏ, chemical or drugs, that is sodium pentothal or sodium amytal ବୋଲି ଗୋଟେ ଅଛି। ଇଞ୍ଜେକ୍ସନ୍ ଦେଲା ପରେ ସେ ସବକନସିୟସ୍ ଷ୍ଟେଜ୍ରେ ତାର ନର୍ଭସ୍ ସିଷ୍ଟମକୁ ଡାଉନ୍ କରିଦିଆଯାଏ। କରିଦେଲା ପରେ ତାପରେ ଯେଉଁ ଫୋରେନ୍ସିକ୍ ସାଇକୋଲୋଜିଷ୍ଟ ଆମର ଅଛନ୍ତି, ସେମାନେ ତାଙ୍କୁ ପ୍ରଶ୍ନ ପଚାରନ୍ତି। ଏଇ କେସ୍ ସମ୍ବନ୍ଧରେ କେତେକ ନର୍ମାଲ କୋଶ୍ଚିନ୍ ପଚରାଯାଏ। ସେଇ ପ୍ରଶ୍ନର ଉତ୍ତରରେ ଯେଉଁ ଫୋରେନ୍ସିକ୍ ସାଇକୋଲୋଜିଷ୍ଟ, ସେ ତାଙ୍କର ରିପୋର୍ଟ ପ୍ରସ୍ତୁତ କରିକି ତଦନ୍ତକାରୀ ଅଫିସରକୁ ଦିଅନ୍ତି।
ଆମେ ଯେକୌଣସି ମର୍ଡ଼ର କେସ୍ ହେଉ ବା ରେପ୍ କେସ୍ ହେଉ କିମ୍ବା ଚୋରି କେସ୍ ହେଉ, ଯେକୌଣସି କେସ୍ରେ ଆମେ ନାର୍କୋ ଟେଷ୍ଟ କରିପାରିବା। ବର୍ତ୍ତମାନ କହୁଛି କେତେବେଳେ 35 ଖଣ୍ଡ କରିଛି, କେତେବେଳେ 18 ଖଣ୍ଡ କରିଛି। ଯେତେବେଳେ ଏଇ ନାର୍କୋ ଆନାଲିସିସ୍ ଟେଷ୍ଟରେ ତାକୁ ପ୍ରଶ୍ନ କରାଯିବ, ବାବୁ ତୁମେ ତାର ବଡ଼ିଟିକୁ କେତେ ଖଣ୍ଡରେ ବିଭକ୍ତ କରିଥିଲ ବା କେତେ ଖଣ୍ଡ କରି କାଟିଥିଲ, ସେ ସେତେବେଳେ ସତ୍ୟ କଥାଟି ହିଁ କହେ। କାହିଁକି ନା ସେତେବେଳେ ସିଏ ଜାଣିପାରେନି ଯେ ମୁଁ ଏଇଟା ଯେଉଁ କହିଦେଉଛି କାଳେ ମୋ ଏଟା ବିରୁଦ୍ଧରେ ଯିବ କି ବା ମୋରି ଉପରେ ଏଟା ବିପଦ ହେଇଯିବ କି, ଏକଥା ସେ ଜାଣିପାରେନି। ତେଣୁ ସତ କଥାଟି ହିଁ କହିଥାଏ। ସେ 18 ଖଣ୍ଡ ହେଇପାରେ ବା 35 ଖଣ୍ଡ ହେଇପାରେ।
ଭାରତରେ ଟେଷ୍ଟ ପୂର୍ବରୁ ଅଭିଯୁକ୍ତଙ୍କଠାରୁ ସହମତି ନିଆଯାଏ, କିନ୍ତୁ ଆମେରିକା ଓ ଅନ୍ୟ କେତେକ ଦେଶର ଅଭିଯୁକ୍ତଙ୍କ ସହମତି ଲୋଡ଼ାଯାଇନଥାଏ। ଏବେ ନଜର ପକାନ୍ତୁ ଏ ଟେଷ୍ଟ ସମୟରେ ଅଫତାବକୁ କ'ଣ ପ୍ରଶ୍ନ ପଚରାଯାଇପାରେ। ହତ୍ୟା ଦିନ ତୁମେ କେଉଁଠି ଥିଲ? ତୁମେ ଶ୍ରଦ୍ଧାଙ୍କୁ ହତ୍ୟା କରିଛ କି? ତୁମେ ଯୋଜନାବଦ୍ଧ ଭାବେ ଏ ହତ୍ୟା କରିଥିଲ କି? ତୁମେ ତାଙ୍କୁ 35 ଖଣ୍ଡ କରିଥିଲ କି? ଏ ହତ୍ୟାରେ ତୁମ ସହ ଆଉ କିଏ ସାମିଲ ଥିଲା? ତୁମେ କାହିଁକି ଶ୍ରଦ୍ଧାଙ୍କୁ ହତ୍ୟା କଲ? ଅଫତାବଙ୍କ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ସହ ମାମଲାର ତଦନ୍ତ ଆଗକୁ ବଢୁଛି। ତେବେ ମାମଲାର ସମ୍ପୂର୍ଣ୍ଣ ସତ୍ୟ କ'ଣ, ଏହା ଉପରୁ ଏବେ ମଧ୍ୟ ପର୍ଦ୍ଦା ଉଠିପାରିନି। Bureau report, Kanak news.